ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ଗଳ୍ପ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବି। 1993ରୁ 2023 ପର୍ଯ୍ୟନ୍ତ ଆସିଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବି। ପ୍ରଥମ ପ୍ରଶ୍ନ ହେଉଛି, ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ କ'ଣ? ଇଟାଲୀୟ ଯୁବା, ରେବତୀ, ହେମମାଳା, ପ୍ରଣୟର ଅଦ୍ଭୁତ ପରିଣାମ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ରେବତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପରେ ଅସ୍ତିତ୍ୱବାଦୀ ଚେତନା ପରିଲକ୍ଷିତ? ଅନ୍ଧଗଳିର ଅନ୍ଧକାର, ସମୁଦ୍ରର କ୍ଷୁଧା, ଡିମିରି ଫୁଲ, ମଣିଷ ଓ ଅର୍ଥନୀତି। କେଉଁ ଗଳ୍ପରେ ଅସ୍ତିତ୍ୱବାଦୀ ଚେତନା ପରିଲକ୍ଷିତ? ଏହାର ସଠିକ୍ ଉତ୍ତର ଅପସନ୍ ଏ ଅନ୍ଧଗଳିର ଅନ୍ଧକାର। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ସମସାମୟିକ ଗାଳ୍ପିକ କିଏ? ଚନ୍ଦ୍ରଶେଖର ନନ୍ଦ, ଗୋଦାବରୀଶ ମିଶ୍ର, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଦୀନବନ୍ଧୁ ପାଳ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଚନ୍ଦ୍ରଶେଖର ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗାଳ୍ପିକ ପ୍ରାୟ ସ୍ଥିତିବାଦୀ ଚେତନାରେ ଗଳ୍ପ ରଚନା କରିଛନ୍ତି? ମନୋଜ ଦାସ, ପଦ୍ମଜ ପାଳ, ରାମଚନ୍ଦ୍ର ବେହେରା, ମହାପାତ୍ର ନୀଳମଣି ସାହୁ। ଏହାର ଉତ୍ତର ଅପସନ୍ ସି ରାମଚନ୍ଦ୍ର ବେହେରା। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କ ଜୀବନଧାରାକୁ ନେଇ କିଶୋରୀ ଚରଣ ଦାସଙ୍କ ଗଳ୍ପଗୁଡ଼ିକ ରଚିତ? ମଧ୍ୟବିତ୍ତ, ସାଧାରଣ, ଉଚ୍ଚ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ। ଏହାର ସଠିକ୍ ଉତ୍ତର ଅପସନ୍ ଡି ନିମ୍ନ ମଧ୍ୟବିତ୍ତ। ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ପିତା ଓ ପୁତ୍ର କେଉଁ ସ୍ତରର କାହାଣୀ? ସାଧାରଣ ପାରିବାରିକ, ପୌରାଣିକ, ବୌଦ୍ଧଯୁଗୀୟ, ମନସ୍ତାତ୍ତ୍ୱିକ। ଏହାର ସଠିକ୍ ଉତ୍ତର ଅପସନ୍ ସି ବୌଦ୍ଧଯୁଗୀୟ। ସ୍ୱର୍ଗତ ରବି ପଟ୍ଟନାୟକ କେଉଁ ଗ୍ରନ୍ଥ ପାଇଁ ଶାରଳା ପୁରସ୍କାର ପାଇଛନ୍ତି? ଅମରୀଲତା, ଅନ୍ଧଗଳିର ଅନ୍ଧକାର, ଅସାମାଜିକ ଡାଏରୀ, ବନ୍ଧ୍ୟା ଗାନ୍ଧାରୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ବନ୍ଧ୍ୟା ଗାନ୍ଧାରୀ। କେଉଁ ଗଳ୍ପଟି ଶିଶୁ ମନସ୍ତତ୍ତ୍ୱକୁ ନେଇ ରଚିତ? ପାଟଦେଇ, ଭଙ୍ଗା ଖେଳନା, ହାତ, ଶେଷ ବସନ୍ତର ଚିଠି। କେଉଁ ଗଳ୍ପଟି ଶିଶୁ ମନସ୍ତତ୍ତ୍ୱକୁ ନେଇ ରଚିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଭଙ୍ଗା ଖେଳନା। ମହାନଗରୀର ରାତ୍ରି ଗଳ୍ପଗ୍ରନ୍ଥର ସ୍ରଷ୍ଟା କିଏ? ବାମାଚରଣ ମିତ୍ର, ସୁରେନ୍ଦ୍ର ମହାନ୍ତି, ମହାପାତ୍ର ନୀଳମଣି ସାହୁ, ଅନନ୍ତ ପ୍ରସାଦ ପଣ୍ଡା। ମହାନଗରୀର ରାତ୍ରି ଗଳ୍ପଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ରେବତୀ ଗଳ୍ପ କେଉଁ ପତ୍ରିକାରେ କେଉଁ ସଂଖ୍ୟାରେ ପ୍ରକାଶ ପାଇଥିଲା? ଅପସନ୍ ଅଛି ଉତ୍କଳ ପ୍ରଭା ଦ୍ୱିତୀୟ ଭାଗ ଚତୁର୍ଥ ସଂଖ୍ୟା, ଉତ୍କଳ ସାହିତ୍ୟ ଦ୍ୱିତୀୟ ଭାଗ ଦଶମ ସଂଖ୍ୟା, ଉତ୍କଳ ଦର୍ପଣ ଦ୍ୱିତୀୟ ଭାଗ ପଞ୍ଚଦଶ ସଂଖ୍ୟା, ଉତ୍କଳ ମଧୁପ ଦ୍ୱିତୀୟ ଭାଗ ପଞ୍ଚମ ସଂଖ୍ୟା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଉତ୍କଳ ସାହିତ୍ୟ ଦ୍ୱିତୀୟ ଭାଗ ଦଶମ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କିଶୋରୀ ଚରଣ ଦାସଙ୍କ ରଚିତ ଗଳ୍ପ? ଲକ୍ଷ୍ମୀର ଅଭିସାର, ଭଙ୍ଗା ଖେଳନା, ଫାଲ୍ଗୁରେ ବନ୍ୟା, ରାଗତୋଡ଼ି। କେଉଁଟି କିଶୋରୀ ଚରଣ ଦାସଙ୍କ ରଚିତ ଗଳ୍ପ? ଏହାର ସଠିକ୍ ଉତ୍ତର ଅପସନ୍ ବି ଭଙ୍ଗା ଖେଳନା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଗଳ୍ପ ପୁସ୍ତକ ମଧ୍ୟରୁ କେଉଁଟି ରବି ପଟ୍ଟନାୟକଙ୍କ ରଚନା? ଶୀତଲହରୀ, ଗମନ, ଅରଣ୍ୟ ରୋଦନ, ବନ୍ଧ୍ୟା ଗାନ୍ଧାରୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ବନ୍ଧ୍ୟା ଗାନ୍ଧାରୀ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ। ଭାବନାଥ ଓ ଅନ୍ୟାନ୍ୟ ଗଳ୍ପ ଜଗନ୍ନାଥ ପ୍ରସାଦ ଦାସ, ଅଦିନ ବଉଳ ଶାନ୍ତନୁ କୁମାର ଆଚାର୍ଯ୍ୟ, ମାଂସର ବିଳାପ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅଭିଶପ୍ତ ଗନ୍ଧର୍ବ ମହାପାତ୍ର ନୀଳମଣି ସାହୁ। ପରବର୍ତ୍ତୀ ପ୍ରଶ୍ନ, କବି ଓ ନର୍ତ୍ତକୀ କାହାର ରଚନା? ବାମାଚରଣ ମିତ୍ର, ସୁରେନ୍ଦ୍ର ମହାନ୍ତି, ଅଖିଳ ମୋହନ ପଟ୍ଟନାୟକ, ରାମଚରଣ ବେହେରା। କବି ଓ ନର୍ତ୍ତକୀ କାହାର ରଚନା? ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପଟି ଆତ୍ମଜୀବନୀମୂଳକ? ଅଭିଶପ୍ତ ଗନ୍ଧର୍ବ, ଅନ୍ଧରାତିର ସୂର୍ଯ୍ୟ, ସୁମିତ୍ରାର ହସ, ବିଷ୍ଣୁ ମାୟା। ଏହାର ସଠିକ୍ ଉତ୍ତର ଅପସନ୍ ଏ ଅଭିଶପ୍ତ ଗନ୍ଧର୍ବ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ର ଗଳ୍ପ ସଂକଳନର ରଚୟିତା କିଏ? ବାଙ୍କନିଧି ପଟ୍ଟନାୟକ, ଦିବ୍ୟସିଂହ ପାଣିଗ୍ରାହୀ, ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଚନ୍ଦ୍ରଶେଖର ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ, ମରାଡ଼ର ମୃତ୍ୟୁ ଚନ୍ଦ୍ରଶେଖର ନନ୍ଦ, ଏକାକୀ ଅଶ୍ୱାରୋହୀ ସୁରେନ୍ଦ୍ର ମହାନ୍ତି, ଅଭିଶପ୍ତ ଗନ୍ଧର୍ବ ମହାପାତ୍ର ନୀଳମଣି ସାହୁ, ବନ୍ଧ୍ୟା ଗାନ୍ଧାରୀ ରବି ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ମାଂସର ବିଳାପ କ୍ଷୁଦ୍ର ଗଳ୍ପଟି କାହାର ରଚନା? ଦୟାନିଧି ମିଶ୍ର, ଭଗବତୀ ଚରଣ ପାଣିଗ୍ରାହୀ, ରାଜକିଶୋର ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ଶେଷ ବସନ୍ତର ଚିଠି କାହାର କ୍ଷୁଦ୍ରଗଳ୍ପ ଗ୍ରନ୍ଥ? ଅଚ୍ୟୁତାନନ୍ଦ ପତି, ଚୌଧୁରୀ ହେମକାନ୍ତ ମିଶ୍ର, ରାମଚନ୍ଦ୍ର ବେହେରା, ମନୋଜ ଦାସ। ଶେଷ ବସନ୍ତର ଚିଠି କାହାର କ୍ଷୁଦ୍ରଗଳ୍ପ ଗ୍ରନ୍ଥ? ଏହାର ସଠିକ୍ ଉତ୍ତର ଅପସନ୍ ଡି ମନୋଜ ଦାସ। ଜଙ୍ଗଲୀ ଗଳ୍ପର ଲେଖକ କିଏ? ଅପସନ୍ରେ ଅଛି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଭଗବତୀ ଚରଣ ପାଣିଗ୍ରାହୀ, ସୁନନ୍ଦ କର, ଗୋଦାବରୀଶ ମହାପାତ୍ର। ଏହାର ସଠିକ୍ ଉତ୍ତର ଅପସନ୍ ବି ଭଗବତୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ନାୟନ ତାର ଦୁଃଖ ପାଶୋରା କେଉଁ ଗଳ୍ପର ଚରିତ୍ର? ସଭ୍ୟ ଜମିଦାର, ପାଠୋଇ ବୋହୂ, ରାଣ୍ଡିପୁଅ ଅନନ୍ତା, ଗାରୁଡ଼ି ମନ୍ତ୍ର। ଏହାର ଉତ୍ତର ଅପସନ୍ ଏ ସଭ୍ୟ ଜମିଦାର। କେଉଁଟି ପ୍ରଥମ ଗଳ୍ପ ସଂକଳନ? ଗଳ୍ପ ସ୍ୱଳ୍ପ, କଥା କଦମ୍ବ, ରାଶିଫଳ, ଚିତ୍ର। କେଉଁଟି ପ୍ରଥମ ଗଳ୍ପ ସଂକଳନ? ଏହାର ସଠିକ୍ ଉତ୍ତର ଅପସନ୍ ଡି ଚିତ୍ର। କ ସ୍ତମ୍ଭ ଖ ସ୍ତମ୍ଭ, ବୁଢ଼ା ଶଙ୍ଖାରୀ ଲକ୍ଷ୍ମୀକାନ୍ତ ମହାପାତ୍ର, ଚଳନ୍ତି ଠାକୁର ଶାନ୍ତନୁ କୁମାର ଆଚାର୍ଯ୍ୟ, ଶ୍ରୀକୃଷ୍ଣଙ୍କ ଶେଷ ହସ ସୁରେନ୍ଦ୍ର ମହାନ୍ତି, ମୁଖା କୃଷ୍ଣପ୍ରସାଦ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଶିଳ୍ପୀ କାହାର ଗଳ୍ପ? ମନୋଜ ଦାସ, ଦୟାନିଧି ମିଶ୍ର, ଅନନ୍ତ ପ୍ରସାଦ ପଣ୍ଡା, ରାଜକିଶୋର ରାୟ। ଏହାର ସଠିକ୍ ଉତ୍ତର ଅପସନ୍ ଡି ରାଜକିଶୋର ରାୟ। କ ସ୍ତମ୍ଭ ଖ ସ୍ତମ୍ଭ, ଲଖମଞ୍ଜି ବାଙ୍କନିଧି ପଟ୍ଟନାୟକ, ସୁଅ ମୁହଁରେ ପତର ପ୍ରାଣବନ୍ଧୁ କର, ଶିକାର ଭଗବତୀ ଚରଣ ପାଣିଗ୍ରାହୀ, ମାଂସର ବିଳାପ କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ମରାଡ଼ର ମୃତ୍ୟୁ କାହାର ଗଳ୍ପ ଗ୍ରନ୍ଥ? ବିଭୂତି ତ୍ରିପାଠୀ, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି। ଏହାର ସଠିକ୍ ଉତ୍ତର ଅପସନ୍ ଡି ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିଶା ଗଳ୍ପ ଗ୍ରନ୍ଥର ପ୍ରଣେତା କିଏ? ଅଶୋକ ଚନ୍ଦନ, ରବି ପଟ୍ଟନାୟକ, ରାଜକିଶୋର ରାୟ, ପୂର୍ଣ୍ଣାନନ୍ଦ ଦାନୀ। ନିଶା ଗଳ୍ପ ଗ୍ରନ୍ଥର ପ୍ରଣେତା କିଏ? ଏହାର ସଠିକ୍ ଉତ୍ତର ଅପସନ୍ ଡି ପୂର୍ଣ୍ଣାନନ୍ଦ ଦାନୀ। ପରବର୍ତ୍ତୀ ପ୍ରଶ୍ନ, ରବି ପଟ୍ଟନାୟକଙ୍କ ରଚନା କେଉଁଟି? ଅନ୍ଧଗଳିର ଅନ୍ଧକାର, ଓ ଅନ୍ଧଗଳି, ଅନ୍ଧ ମହୁମାଛି, ଅନ୍ଧ ମୁହାଣୀ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଅନ୍ଧଗଳିର ଅନ୍ଧକାର। କ ସ୍ତମ୍ଭ ଖ ସ୍ତମ୍ଭ, ଅନ୍ଧାରୁଆ, ଷଣ୍ଢ, ଜଙ୍ଗଲୀ, ହରିଣୀ, ପାଳଭୂତ, ପାରା, ମାଗୁଣୀର ଶଗଡ଼, ବଳଦ। ପରବର୍ତ୍ତୀ ପ୍ରଶ୍ନ, ମରାଡ଼ର ମୃତ୍ୟୁ ଗଳ୍ପରେ କେଉଁ ପାଶ୍ଚାତ୍ୟ ଚିନ୍ତାଧାରା ପ୍ରକାଶିତ? ଅତି ବାସ୍ତବବାଦୀ, ଚିତ୍ରକଳ୍ପବାଦ, ସ୍ୱଭାବବାଦ, ରୋମାଣ୍ଟିକବାଦ।
ମରାଡ଼ର ମୃତ୍ୟୁ ଗଳ୍ପରେ କେଉଁ ପାଶ୍ଚାତ୍ୟ ଚିନ୍ତାଧାରା ପ୍ରକାଶିତ? ଏହାର ସଠିକ୍ ଉତ୍ତର ଅପସନ୍ ଏ, ଅତି ବାସ୍ତବବାଦୀ। ପରବର୍ତ୍ତୀ ପ୍ରଶ୍ନ, ଅଶୁଭ ପୁତ୍ରର କାହାଣୀର ସ୍ରଷ୍ଟା କିଏ? ମହାପାତ୍ର ନୀଳମଣି ସାହୁ, ଅଖିଳ ମୋହନ ପଟ୍ଟନାୟକ, ଅଚ୍ୟୁତାନନ୍ଦ ପତି, ଚୌଧୁରୀ ହେମକାନ୍ତ ମିଶ୍ର। ଅଶୁଭ ପୁତ୍ରର କାହାଣୀର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତର ଅପସନ୍ ସି, ଅଚ୍ୟୁତାନନ୍ଦ ପତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କିଶୋରୀଚରଣ ଦାସଙ୍କ ରଚନା ନୁହେଁ? ଅପସନ୍ ଅଛି ଏଣୁଶ୍ଚ ତେଣୁଶ୍ଚ, ଠାକୁର ଘର, ଭଙ୍ଗା ଖେଳନା, ଲକ୍ଷ୍ୟ ବିହଙ୍ଗ। କେଉଁଟି କିଶୋରୀଚରଣ ଦାସଙ୍କ ରଚନା ନୁହେଁ? ଏହାର ସଠିକ୍ ଉତ୍ତର ହେବ ଏଣୁଶ୍ଚ ତେଣୁଶ୍ଚ। ଏହା ହେଉଛି ବାମାଚରଣ ମିତ୍ରଙ୍କ ରଚନା। କେଉଁଟି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗଳ୍ପ ଗ୍ରନ୍ଥ? ଝଡ଼ର ଇଗଲ, ଧରଣୀର କୃଷ୍ଣସାର, ଅଦିନ ବଉଳ, ବଙ୍କା ଓ ସିଧା, ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଅଦିନ ବଉଳ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ରେବତୀ ଗଳ୍ପରେ ବର୍ଣ୍ଣିତ ରେବତୀର ବାପାଙ୍କ ନାମ କ'ଣ? ଶ୍ୟାମବନ୍ଧୁ ମହାନ୍ତି, ଶ୍ୟାମବନ୍ଧୁ ପଟ୍ଟନାୟକ, ଶ୍ୟାମବନ୍ଧୁ ଦାସ, ଶ୍ୟାମବନ୍ଧୁ ଚୌଧୁରୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଶ୍ୟାମବନ୍ଧୁ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଇଟା ଭାଟିର କାନ୍ଥର ରଚୟିତା କିଏ? ସରୋଜ ରଞ୍ଜନ ମହାନ୍ତି, ଗାୟତ୍ରୀ ସରାଫ, ଜୀବନ ପାଣି, ବନଜ ଦେବୀ। ଏହାର ସଠିକ୍ ଉତ୍ତର ଅପସନ୍ ବି, ଗାୟତ୍ରୀ ସରାଫ। ପରବର୍ତ୍ତୀ ପ୍ରଶ୍ନ, ପାଟଦେଇ ଗଳ୍ପ ସଂକଳନ ସହ ନିମ୍ନୋକ୍ତ କେଉଁଗୁଡ଼ିକ ଉପଯୁକ୍ତ ଭାବେ ଜଡ଼ିତ? ସାହିତ୍ୟ ଏକାଡେମୀ ପୁରସ୍କାର, ନାରୀ ସ୍ୱାଧୀନତା, ସାମାଜିକ ଇତିହାସ, ପାପଗର୍ଭ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ପାପଗର୍ଭ। କ ସ୍ତମ୍ଭ, ଖ ସ୍ତମ୍ଭ। ରବି ପଟ୍ଟନାୟକ ଅମରୀଲତା, ଜଗନ୍ନାଥ ପ୍ରସାଦ ଦାସ ପ୍ରିୟ ବିଦୂଷକ, ବୀଣାପାଣି ମହାନ୍ତି ଚରିତ୍ର ହସୁଛି, ପ୍ରତିଭା ରାୟ ଗାନ୍ଧୀଙ୍କ ଗାଁ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ, ଖ ସ୍ତମ୍ଭ। ଜୟନ୍ତୀ ରଥ ଭିନ୍ନ ବର୍ଣ୍ଣ ବର୍ଣ୍ଣବୋଧ, ହିରଣ୍ମୟୀ ମିଶ୍ର ପ୍ରଥମା, ପରମିତା ଶତପଥୀ ଭାଷାକ୍ଷରା, ଜ୍ୟୋତ୍ସ୍ନା ରାଉତରାୟ ପୋତାଶ୍ରୟ। ପରବର୍ତ୍ତୀ ପ୍ରଶ୍ନ, ସେ ପିଅନଟା ମୂର୍ଖ, ଇଂରାଜୀ ପଢ଼ିନାହିଁ, ତାର ଗୋଟିଏ ଦେଶୀ ହୃଦୟ ଅଛି, ବିଚରା କଲା କ'ଣ ଏ? ଏ ଗଦ୍ୟାଂଶଟି ଫକୀରମୋହନଙ୍କ କେଉଁ ଗଳ୍ପରୁ ଉଦ୍ଧୃତ? ପେଟେଣ୍ଟ ମେଡ଼ିସିନ, ପାଠୋଇ ବୋହୂ, ସଭ୍ୟ ଜମିଦାର, ଡାକ ମୁନ୍ସି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଡାକ ମୁନ୍ସି। ପରବର୍ତ୍ତୀ ପ୍ରଶ୍ନ, ରବି ପଟ୍ଟନାୟକ ନିମ୍ନ କେଉଁ ଗ୍ରନ୍ଥଟିର ସ୍ରଷ୍ଟା ନୁହେଁ? ଛାୟାପୁତ୍ରର କାଳ, ହଳଦୀଘାଟରେ ସନ୍ଧ୍ୟା, ଅମରୀଲତା, ହିରଣ୍ୟଗର୍ଭ। ଏହାର ସଠିକ୍ ଉତ୍ତର ଅପସନ୍ ବି, ହଳଦୀଘାଟରେ ସନ୍ଧ୍ୟା। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ, ଖ ସ୍ତମ୍ଭ। ସଂଯୁକ୍ତା ରାଉତ ନିବୁଜ ଘର, ଯଶୋଧାରା ମିଶ୍ର ରେଖାଚିତ୍ର, ଅର୍ଚ୍ଚନା ନାୟକ ଅନ୍ୟ ନାୟିକା, ଇନ୍ଦିରା ଦାସ ନବଗୁଜ୍ଜର। ପରବର୍ତ୍ତୀ ପ୍ରଶ୍ନ, ଅନନ୍ତ ପ୍ରସାଦ ପଣ୍ଡା, ନିତ୍ୟାନନ୍ଦ ମହାପାତ୍ର, ସଚି ରାଉତରାୟ, ରାଜକିଶୋର ପଟ୍ଟନାୟକ ଏହି ଗାଳ୍ପିକମାନଙ୍କ କ୍ରମରେ ଗଳ୍ପଗୁଡ଼ିକର ସଜ୍ଜୀକରଣ କର। ଅପସନ୍ରେ ଅଛି ଗୋପୀ ସାହୁର ଦୋକାନ, 11ଟା, ହାତ, ପଶୁ। ଏହାର ସଠିକ୍ ଉତ୍ତର ହେବ ଅନନ୍ତ ପ୍ରସାଦ ପଣ୍ଡାଙ୍କ ଗୋପୀ ସାହୁର ଦୋକାନ, ନିତ୍ୟାନନ୍ଦ ମହାପାତ୍ରଙ୍କ 11ଟା, ସଚି ରାଉତରାୟ ହାତ, ରାଜକିଶୋର ପଟ୍ଟନାୟକଙ୍କ ପଶୁ। ଏହାର ସଠିକ୍ ଉତ୍ତର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଗଦା ଡକାୟତ କାହାର କ୍ଷୁଦ୍ରଗଳ୍ପ? ରେବା ରାୟ, ଚନ୍ଦ୍ରଶେଖର ନନ୍ଦ, ଦିବ୍ୟସିଂହ ପାଣିଗ୍ରାହୀ, ଚିନ୍ତାମଣି ମହାନ୍ତି। ଗଦା ଡକାୟତ କାହାର କ୍ଷୁଦ୍ରଗଳ୍ପ? ଏହାର ସଠିକ୍ ଉତ୍ତର ଅପସନ୍ ବି ଚନ୍ଦ୍ରଶେଖର ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, କିଶୋରୀଚରଣ ଦାସଙ୍କ ଗଳ୍ପ ସଂକଳନ ଗୁଡ଼ିକୁ ପ୍ରକାଶନ କାଳ ଅନୁଯାୟୀ ସଜାଇ ଲେଖ। ଅପସନ୍ରେ ଅଛି ଭଙ୍ଗା ଖେଳନା, ଲକ୍ଷ୍ୟ ବିହଙ୍ଗ, ଠାକୁର ଘର, ନାଲି ଗୁଲୁଗୁଲୁ ସାଧବ ବୋହୂ। ଭଙ୍ଗା ଖେଳନା ଏହାର ପ୍ରକାଶ କାଳ 1961, ଲକ୍ଷ୍ୟ ବିହଙ୍ଗ 1968, ଠାକୁର ଘର 1975, ନାଲି ଗୁଲୁଗୁଲୁ ସାଧବ ବୋହୂ 1978। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କିଶୋରୀଚରଣଙ୍କ ଗଳ୍ପ ସଂକଳନ ନୁହେଁ? ଠାକୁର ଘର, ମଣିହରା, ତରଙ୍ଗ, ବିଷ୍ଣୁମାୟା। ଏହାର ସଠିକ୍ ଉତ୍ତର ବିଷ୍ଣୁମାୟା। ବିଷ୍ଣୁମାୟା ହେଉଛି ମହାପାତ୍ର ନୀଳମଣି ସାହୁଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, କିଏ ଅଶୋକ ଚକ୍ର ଗଳ୍ପ ସଂକଳନର ରଚୟିତା? ଦୟାନିଧି ମିଶ୍ର, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ, ଚନ୍ଦ୍ରଶେଖର ନନ୍ଦ। କିଏ ଅଶୋକ ଚକ୍ର ଗଳ୍ପ ସଂକଳନର ରଚୟିତା? ଏହାର ସଠିକ୍ ଉତ୍ତର ଅପସନ୍ ସି ରାଜକିଶୋର ରାୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଗ୍ରନ୍ଥ ମଧ୍ୟରୁ କେଉଁଟି ତରୁଣକାନ୍ତି ମିଶ୍ରଙ୍କର ଗଳ୍ପ ସଂକଳନ ନୁହେଁ? କୋମଳ ଗାନ୍ଧାର, ମୋକ୍ଷ, ବହୁବ୍ରୀହି, ଆକାଶ ସେତୁ। କୋମଳ ଗାନ୍ଧାର, ବହୁବ୍ରୀହି, ଆକାଶ ସେତୁ ଏହି ତିନୋଟି ହେଉଛି ତରୁଣକାନ୍ତି ମିଶ୍ରଙ୍କର ଗଳ୍ପ ସଂକଳନ। ମୋକ୍ଷ ହେଉଛି ପ୍ରତିଭା ରାୟଙ୍କ ଗଳ୍ପ ସଂକଳନ। ତ ଏହାର ସଠିକ୍ ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ମହାପାତ୍ର ନୀଳମଣି ସାହୁଙ୍କ ରଚନା? ମିଛ ବାଘ, ନିଆଁ ଜଳୁଛି, ଅନ୍ଧରାତିର ସୂର୍ଯ୍ୟ, ଚାରୁ ଚୈତନ୍ୟ ପର୍ଯ୍ୟନ୍ତ। ଏହାର ସଠିକ୍ ଉତ୍ତର ଅପସନ୍ ଏ ମିଛ ବାଘ ଏବଂ ଅପସନ୍ ସି ଅନ୍ଧରାତିର ସୂର୍ଯ୍ୟ, ଏହି ଦୁଇଟି ମହାପାତ୍ର ନୀଳମଣି ସାହୁଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ କେଉଁ ପୁସ୍ତକ ଦୁଇଟି ଅଚ୍ୟୁତାନନ୍ଦ ପତିଙ୍କ ସହ ସମ୍ପୃକ୍ତ? ଅମରୀଲତା, ସ୍ନାୟୁ ଓ ସନ୍ନ୍ୟାସୀ, ସୁମିତ୍ରାର ହସ, ଉଗ୍ରସେନ ଉବାଚ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ସ୍ନାୟୁ ଓ ସନ୍ନ୍ୟାସୀ ଏବଂ ଅପସନ୍ ଡି ଉଗ୍ରସେନ ଉବାଚ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, କେଉଁଟି ପୂର୍ଣ୍ଣାନନ୍ଦ ଦାନୀଙ୍କ କ୍ଷୁଦ୍ର ଗଳ୍ପ? ମିଶ୍ର ରାଗ, ଦୁର୍ବାର, ଶୀତଲହରୀ, ନିଶା। କେଉଁଟି ପୂର୍ଣ୍ଣାନନ୍ଦ ଦାନୀଙ୍କ କ୍ଷୁଦ୍ର ଗଳ୍ପ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ନିଶା। ଏହା ଥିଲା ଆଜିର 50ଟି ପ୍ରଶ୍ନ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ସବୁ ପ୍ରଶ୍ନଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।